ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ ଆଉ ପ୍ରାଣ ପ୍ରତିଷ୍ଠା ପାଇଁ ମହାପ୍ରଭୁଙ୍କ ନିକଟକୁ ଆସିଲା ନିମନ୍ତ୍ରଣ ପତ୍ର। ଶ୍ରୀରାମ ମନ୍ଦିର ଅଭ୍ୟର୍ଥନା କମିଟି ଏବଂ ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟମାନେ ଶ୍ରୀମନ୍ଦିର ନିକଟରେ ଗୁଆ, ନଡ଼ିଆ, ଚାଉଳ, ପଇତା, ନୂଆଲୁଗା ସହ ନିମନ୍ତ୍ରଣ ପତ୍ର ଧରି ମହାପ୍ରଭୁଙ୍କୁ ଦେଇଛନ୍ତି। 22 ତାରିଖରେ ରହିଛି ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ, କିନ୍ତୁ ତା ପୂର୍ବରୁ ଶ୍ରୀମନ୍ଦିରରେ ପହଞ୍ଚି ସାରିଛନ୍ତି ପ୍ରତିନିଧି ମଣ୍ଡଳୀ, ଯେଉଁମାନେ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିଛନ୍ତି। ମହାପ୍ରଭୁଙ୍କର ଯେଉଁ ସେବାୟତମାନେ ଅଛନ୍ତି, ସେମାନଙ୍କୁ ନିମନ୍ତ୍ରଣ କରିଛନ୍ତି।
ରାମ ମନ୍ଦିର ନିମନ୍ତ୍ରଣ ପାଇଁ ବିଶେଷ ଭାବରେ ଜଗନ୍ନାଥ ପାଖକୁ ନିମନ୍ତ୍ରଣ କରିବା ପାଇଁ ଆସିଛନ୍ତି ସେ ରାମ ମନ୍ଦିର ଅଭ୍ୟର୍ଥନା କମିଟିର ସଦସ୍ୟ। ଆପଣ ଦେଖିପାରୁଥିବେ, ଶ୍ରୀମନ୍ଦିର ପାଖରେ ସେମାନେ ସମାଗମ ହେଇଛନ୍ତି ଏବଂ ବିଧି ପରମ୍ପରା ଅନୁସାରେ ଯେଭଳି ପାନ, ଗୁଆ ଏବଂ ଧରିକି ଆସିଛନ୍ତି ଏବଂ ତାର ବିଶେଷ ବ୍ୟବସ୍ଥା ଦେଖିପାରୁଥିବେ ଏବଂ ସେ ନିମନ୍ତ୍ରଣ ପତ୍ର, ଚାଉଳ ଏବଂ ବିଶେଷ ଭାବରେ ଏ ବସ୍ତ୍ର ଏବଂ ନୂଆ ସବୁ ଜିନିଷ ଆସିଛି। କାରଣ ଏଇ ବିଧି ରହିଛି କି ପ୍ରଥମେ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରାଯିବ ଏବଂ ତାର ବିଧି ଅନୁସାରେ ନିମନ୍ତ୍ରଣ କରାଯାଇଛି ଏବଂ ବିଶେଷ ଭାବରେ କର୍ମକର୍ତ୍ତାମାନେ ଅଛନ୍ତି। ଆଜ୍ଞା, ଆପଣ ଯୋଉ ନିମନ୍ତ୍ରଣ ପାଇଁ ଆସିଛନ୍ତି, କୋଉ ତରଫରୁ ଆସିଛନ୍ତି ଏବଂ କିଭଳି ଆଶା ରହିଛି?
ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ତରଫରୁ ଆମେ ଆସିଛୁ ପ୍ରଭୁ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିବା ପାଇଁ।
ଆମର କଣ ପରମ୍ପରା ରହିଛି? ଯେହେତୁ ମହାପ୍ରଭୁ ସବୁ ମଙ୍ଗଳ କାର୍ଯ୍ୟ ନିମନ୍ତ୍ରଣ କରାଯାଏ, ତେଣୁ କିଭଳି ଭାବେ ଆପଣ ମନସ୍କାମନା କରି ଆସିଛନ୍ତି?
ନାଇଁ, ଆମର ହିନ୍ଦୁ ପରମ୍ପରା ଅନୁସାରେ ଜଗନ୍ନାଥଙ୍କୁ ପ୍ରଥମେ ନିମନ୍ତ୍ରଣ କରାଯାଏ। ପ୍ରଭୁ ଜଗନ୍ନାଥଙ୍କୁ ଆମେ ନିମନ୍ତ୍ରଣ କରି ଆସିଛୁ।
କଣ କଣ ସବୁ ସାଙ୍ଗରେ ନେଇକି ଆସିଛନ୍ତି ନିମନ୍ତ୍ରଣ?
ଆମେ ନିମନ୍ତ୍ରଣ ପତ୍ର ଅଛି ଆଉ ହିନ୍ଦୁ ରୀତି ନୀତି ଅନୁସାରେ ଯାହା ଯାହା ଦରକାର ଅଛି, ନଡ଼ିଆ ଆଉ ଗୁଆ, ପଇତା ଆଉ ଯାହା ଅଛି, ଆମେ ସେଇଟା ଆଣିକି ଆସିଛୁ।
କେମିତି ଥାଏ ମନରେ କି ସେଇ ରାମ ଜନ୍ମଭୂମି ଯେମିତି ସଂଘର୍ଷ କରୁଥିଲେ ଆପଣ, ଆଜି ତା ପ୍ରତିଷ୍ଠା ହେବାକୁ ଯାଉଛି, ସାରା ବିଶ୍ୱରେ ସନାତନ ଧର୍ମ ଉଜ୍ଜୀବିତ ହେବାକୁ ଯାଉଛି?
500 ବର୍ଷ ହେଲା ପୁରା ସଂଘର୍ଷ କରିଛି ପୁରା ଦେଶ, ପୁରା କେତେ ସାଧୁ ସନ୍ଥ ପାଇଁ ବଳିଦାନ ବି ଦେଇଛନ୍ତି। ତ ଆଜି ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ରାମଲାଲା ସେଠି ପ୍ରତିଷ୍ଠା ହେବେ, ବହୁତ ଖୁସି ଲାଗୁଛି।
ଆପଣ ଦେଖୁଥିବେ କି ସେଇ ନିମନ୍ତ୍ରଣ ପତ୍ର ରହିଛି ଏବଂ ଏଇ ନିମନ୍ତ୍ରଣ ପତ୍ରରେ ଆପଣ ଦେଖୁଥିବେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଲେଖାଯାଇଛି ଏବଂ ଶ୍ରୀରାମଧାମ ଅଯୋଧ୍ୟାକୁ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଉଛି ଏବଂ ବିଶେଷ ଭାବରେ ଏଇ ଯୋଉ ନିମନ୍ତ୍ରଣ ପତ୍ରକୁ ସ୍ୱତନ୍ତ୍ର ଭାବରେ ଜଗନ୍ନାଥଙ୍କ ପାଖକୁ ନେଇକି ଆସିଛନ୍ତି ଏବଂ ନିଶ୍ଚିତ ଭାବେ ଯଦି ତ ଏଇ ନିମନ୍ତ୍ରଣ ପତ୍ରକୁ ଦେଖିବା, ଆପଣ ଦେଖିପାରୁଥିବେ ଇଏ ସମ୍ପୂର୍ଣ୍ଣ ରାମ ଜନ୍ମଭୂମିର ସେଇ ଦୃଶ୍ୟ ଆଦି ପ୍ରତିଫଳନ ହୋଇଛି ଏବଂ ନିମନ୍ତ୍ରଣ କରାଯାଇଛି ରାମଲାଲାଙ୍କ ସେ ମୂର୍ତ୍ତି ଏବଂ ମୂର୍ତ୍ତି ମଧ୍ୟ ସ୍ୱତନ୍ତ୍ର ହୋଇଛି ଏବଂ କମିଟି ମଧ୍ୟ ସ୍ୱତନ୍ତ୍ର ଭାବରେ ଆସି ଶ୍ରୀ ଜଗନ୍ନାଥଙ୍କ ପାଖରେ ପହଞ୍ଚନ୍ତି। ଆମ କର୍ମକର୍ତ୍ତା ମାନେ ମଧ୍ୟ ଅଛନ୍ତି, ଆମ ସହିତ ମଧ୍ୟ ଅଛନ୍ତି କର୍ମକର୍ତ୍ତା ମାନେ, ଯେଉଁମାନେ କି ଏ ନିମନ୍ତ୍ରଣ ପର୍ବରେ ସାମିଲ ହେଇଛନ୍ତି ଏବଂ ମୋଟାମୋଟି ଭାବେ ଅନ୍ୟ ସଦସ୍ୟମାନେ ମଧ୍ୟ ଅଛନ୍ତି। ଆପଣ ଦେଖିପାରୁଥିବେ ଏଇ ଯୋଉ ଟିମ୍ ଆସିଛନ୍ତି, ସେମାନେ ନିମନ୍ତ୍ରଣ କରିବାକୁ ପହଞ୍ଚନ୍ତି ଏବଂ ଆମ ସହିତ ମଧ୍ୟ ଅଛନ୍ତି ବସନ୍ତ ପତି ଅଛନ୍ତି, ଯିଏ କାର୍ଯ୍ୟକ୍ରମର ମୁଖ୍ୟ। ବସନ୍ତ ନା, କଣ କହିବେ, ଏଇ ଯୋଉ ନିମନ୍ତ୍ରଣ ପତ୍ର ଆସିଛି, ଆମେ ଜାଣିଛେ ଜଗନ୍ନାଥ ମହାପ୍ରଭୁ ହେଲେ ସର୍ବପ୍ରଥମ, ତାଙ୍କଠୁ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ହୋଇଥାଏ, କିଭଳି ଆଶା ରହିଛି ମହାପ୍ରଭୁଙ୍କ ପାଖରେ?
ପ୍ରଭୁଙ୍କ ପାଖରେ ସମସ୍ତଙ୍କର ଯେମିତି ଆଶା ଅଛି, ଏତେ ବଡ଼ କାର୍ଯ୍ୟ ହେବା ପାଇଁ ଯାଉଛି ଏବଂ ସେଟା ଯେମିତି ନିର୍ବିଘ୍ନରେ ହେଇପାରିବ, ସେଥିପାଇଁ ପ୍ରଭୁ ସ୍ୱୟଂ ସେଠି ଉପସ୍ଥିତ ରୁହନ୍ତୁ 22 ତାରିଖ ଦିନ ଏବଂ କାର୍ଯ୍ୟ ନିର୍ବିଘ୍ନରେ ହଉ। ଭକ୍ତମାନଙ୍କର ଯୋଉ ଏତେ ଆଶା ଆକାଂକ୍ଷା ପରେ 500 ବର୍ଷ ପରେ ଏ ପ୍ରକାର ଏକ ଭବ୍ୟ ମନ୍ଦିର ହେବା ପାଇଁ ଯାଉଛି, ସେ ମନ୍ଦିରରେ ସମସ୍ତଙ୍କର ଦର୍ଶନ ରାମଲାଲାଙ୍କର ସୁରୁଖୁରୁରେ ହଉ ଏବଂ ଆଗାମୀ ଦିନରେ ସେଇଟା ଆଉ ଏକ ତୀର୍ଥସ୍ଥଳ ହଉ, ଏ ପ୍ରକାର ଆଶା ଏବଂ ଆଶା ରଖିକି ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା।
କଣ କଣ ସବୁ ନେଇକି ଆସିଛନ୍ତି ନିମନ୍ତ୍ରଣ ପତ୍ର ପାଇଁ?
ଶ୍ରୀ ଜଗନ୍ନାଥଙ୍କର ଯେମିତି ଆମର ପାରମ୍ପରିକ ନିମନ୍ତ୍ରଣ କରାଯାଏ, ସରାରେ ତାଙ୍କର ନୂତନ ବସ୍ତ୍ର, ଅରୁଆ ଚାଉଳ, ନାରିକେଳ, ଗୁଆ, ଉପବୀତ ଏବଂ ପାନ ସହ ଆମେ ଏ ନିମନ୍ତ୍ରଣ ପତ୍ର ସହ ସେମାନଙ୍କୁ ତିନି ମୂର୍ତ୍ତିକି ଆମେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆମେ ନିମନ୍ତ୍ରଣ କରିବା ପାଇଁ ଆସିଛୁ।
ସମସ୍ତଙ୍କର ଉତ୍କଣ୍ଠା ଅଛି ଏବଂ ସେଥିପାଇଁ ନିମନ୍ତ୍ରଣ ପତ୍ର ମହାପ୍ରଭୁଙ୍କ ପାଖକୁ ଆସିଛି। ତ ନିଶ୍ଚିତ ଭାବେ ରାମରାଜ୍ୟ ପ୍ରତିଷ୍ଠା ହେବ ବୋଲି ଦେଶରେ ସେ ନେଇ ସମସ୍ତେ ଆଶାବାଦୀ ଅଛନ୍ତି। ସମସ୍ତେ ଘରେ ଘରେ ଦୀପ ଲଗାନ୍ତୁ ଏହି ପର୍ବ ମାନଙ୍କରେ ବୋଲି ଅନୁରୋଧ କରାଯାଇଛି ପ୍ରଧାନମନ୍ତ୍ରୀ ପକ୍ଷରୁ। ତେବେ ଦେଖାଯାଉ ଏହି ପରମ୍ପରାକୁ ନେଇକରି କେତେ ଦୂର ସନାତନ ଧର୍ମୀମାନେ ଜାଗୃତ ହେଉଛନ୍ତି ଏବଂ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ କରାଯାଉଛି।
ଅଯୋଧ୍ୟା ଏବେ ରାମମୟ। ଭଗବାନ ରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ପ୍ରସ୍ତୁତି ଜୋରଦାର। ଅଯୋଧ୍ୟା ସହ ସାରା ଦେଶରେ ଆରମ୍ଭ ହୋଇଛି ଅକ୍ଷତ ନିମନ୍ତ୍ରଣ। ଏହି ସମୟରେ ଭକ୍ତଙ୍କ ମଧ୍ୟରେ ଦେଖାଦେଇଛି ଢେର ଉତ୍ସାହ। 5 ଲକ୍ଷ ଘରେ ନିମନ୍ତ୍ରଣ ପହଞ୍ଚିବା ନେଇ ଯୋଜନା ରହିଛି। ସେପଟେ କିଭଳି ହେବ ପ୍ରଭୁ ରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା, କିଏ ଖୋଲିବ ଭଗବାନଙ୍କ ଆଖିର ପଟି, ତାକୁ ନେଇ ଲାଗି ରହିଛି ଉତ୍ସାହ।
ସାରା ଦେଶର ଉତ୍ସାହ, ସବୁଠି ଭକ୍ତିମୟ ପରିବେଶ। ଅପେକ୍ଷାର ଅନ୍ତ ଘଟାଇ ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ବିରାଜମାନ ହେବେ ପ୍ରଭୁ ଶ୍ରୀରାମଚନ୍ଦ୍ର। ବହୁ ପ୍ରତୀକ୍ଷାର ରାମ ମନ୍ଦିରର ହେବ ପ୍ରାଣ ପ୍ରତିଷ୍ଠା ଉତ୍ସବ। ଏଥିପାଇଁ ପ୍ରସ୍ତୁତି ଏବେ ଜୋରଦାର।
କେବଳ ରାମନଗରୀ ଅଯୋଧ୍ୟା ନୁହେଁ, ସାରା ଦେଶରେ ଚାଲିଛି ଅକ୍ଷତ ନିମନ୍ତ୍ରଣ। ଏ ହେଉଛି ଅଯୋଧ୍ୟାର ଦୃଶ୍ୟ। ସୋମବାରଠୁ ଆରମ୍ଭ ହେଉଛି ଅକ୍ଷତ ନିମନ୍ତ୍ରଣ। ଘରେ ଘରେ ଅକ୍ଷତ ନିମନ୍ତ୍ରଣ ପହଞ୍ଚିବା ପରେ ଖୁସି ଜାହିର କରିଛନ୍ତି ଅଯୋଧ୍ୟାବାସୀ। ଅକ୍ଷତ ନିମନ୍ତ୍ରଣ ସମୟରେ ଘରୁ ଘରୁ ମିଳୁଛି ଚାଉଳ। ସାରା ଦେଶରେ 5 ଲକ୍ଷ ଘରକୁ ମିଳିବ ନିମନ୍ତ୍ରଣ। ଆଉ 5 କୋଟି ଭକ୍ତ ଅଯୋଧ୍ୟା ଆସି ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯୋଜନା ହୋଇଛି।
भगवान के नए मंदिर का फोटो, मंदिर का विवरण और अयोध्या से रामलला के सम्मुख पूजित किए हुए अक्षत के 4 दाने समाज के व्यक्तियों को, परिवारों को देकर निवेदन करेंगे कि अपने पड़ोस के मंदिर में एकत्र आओ और वैसा ही आनंदोत्सव मनाओ जैसा अयोध्या में हो रहा है।
କେବଳ ଅଯୋଧ୍ୟା ନୁହେଁ, ସାରା ଦେଶରେ ଆରମ୍ଭ ହେଉଛି ଅକ୍ଷତ ନିମନ୍ତ୍ରଣ। ରାଜସ୍ଥାନରେ ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟମାନେ ନିମନ୍ତ୍ରଣ କରିବା ସହ ପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି।
पीले चावल देके, एक पत्रक देके और राम जी का एक चित्र देके आप सबको अयोध्या का निमंत्रण देंगे। 22 जनवरी के बाद में आप सब कभी भी अपने सहूलियत के अनुसार आप अयोध्या पधार सकते हैं।
आज पीले चावल का वितरण का पहला दिन है। 1 जनवरी से 15 जनवरी तक ये होगा और इसीलिए पहला न्योता हमने हमारे आराध्य गणेश जी को दिया है और घर घर वितरण आज से चालू हो जाएगा।
ଏପଟେ ଓଡ଼ିଶାରୁ ଅଯୋଧ୍ୟା ଅଭିମୁଖେ ବାହାରିଛନ୍ତି ଦୁଇ ସାଙ୍ଗ। ପାଟିରେ ରାମନାମ ଜପ, ପିଠିରେ ରାମନାମ ଲିଖିତ ଗୁରିକ ଧ୍ୱଜ ଧରି ଚାଲି ଚାଲି ଅଯୋଧ୍ୟା ଯାତ୍ରା କରୁଛନ୍ତି ଦୁଇ ସାଙ୍ଗ। ରାମ ମନ୍ଦିରରେ ରାମଲାଲାଙ୍କ ଦର୍ଶନ ପାଇଁ ପାଦରେ ଚାଲି ଚାଲି ଅଯୋଧ୍ୟା ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକର ଦୁଇ ଯୁବକ। ଗୋପାଳପୁର ଚାନ୍ଦପୁର ପଞ୍ଚାୟତର କୁରେଶ ବେହେରା ଏବଂ ତାଙ୍କ ସାଙ୍ଗ ସୋନୁ ବିଷୋଇ ପାଟିରେ ରାମନାମ ଜପି ଅଯୋଧ୍ୟା ଅଭିମୁଖେ ବାହାରିଛନ୍ତି। ଦୁହେଁ 40 ଦିନ ଭିତରେ ଅଯୋଧ୍ୟାରେ ପହଞ୍ଚି ରାମଲାଲାଙ୍କ ଦର୍ଶନ କରି ଦେଶବାସୀଙ୍କ ମଙ୍ଗଳ ପାଇଁ ପ୍ରାର୍ଥନା କରିବେ ବୋଲି କହିଛନ୍ତି। ଦୈନିକ 35ରୁ 40 କିଲୋମିଟର ପଥ ଅତିକ୍ରମ କରିବା ସହ ରାତ୍ର ସମୟରେ ମଠ ଏବଂ ମନ୍ଦିରର ଅବସ୍ଥାନ କରିବେ ବୋଲି କୁରେଶ ଏବଂ ସୋନୁ କହିଛନ୍ତି।
ଆମେ ଆମ ନିଜ ପାଇଁ ଯାଉନୁ, all over world, all over India ପାଇଁ ଯାଉଛୁ। ଆମକୁ ଦେଖି ଆମର ଯୁବପିଢ଼ି ଇନ୍ସପାଇରେସନ୍ ହେବେ ବୋଲି ମୁଁ ଆଶା କରୁଛି। ଆଉ ପ୍ରଚାର ପ୍ରସାର ନିମନ୍ତେ କିଛିଟା ମାନେ ଆମର ଲୋକଙ୍କ ଉପରେ କିଛି ଫରକ ପଡ଼ିବ ଆଉ ତାଙ୍କେ ବି ଏଇ ପଦକ୍ଷେପ ନେବେ ବୋଲି ମୁଁ ଆଶା କରୁଛି।
ଆମେ ରାମ ମନ୍ଦିର ପାଇଁ ଟ୍ରିପ୍ ପ୍ଲାନ୍ କରିଥିଲୁ। ଆଜି ଫାର୍ଷ୍ଟ ଦିନ ଆମେ ବାହାରିଛୁ, ବହୁତ ଖୁସି ଲାଗୁଛି। ବାଟରେ ଲୋକମାନେ ଆମକୁ ପଚରା ଉଚରା କରୁଛନ୍ତି, ସ୍ୱାଗତ ଜଣାଉଛନ୍ତି, ଫୁଲମାଳରେ ଖାଇବା ସବୁ ଖାଇବା ପାଇଁ ସୁବିଧା ସୁଯୋଗ କରୁଛନ୍ତି, ସେଇଟା ଯୋଗୁଁ ଭଲ ଲାଗୁଛି।
ସାରା ଦେଶରେ ଏବେ ନୂଆ ଉତ୍ସାହ। କିଭଳି ପ୍ରଭୁ ରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ହେବ, କିଭଳି ରହିବ ଏହାର ପ୍ରସ୍ତୁତି, କିଏ କରିବ ଭଗବାନ ରାମଚନ୍ଦ୍ରଙ୍କ ପ୍ରଥମ ପୂଜା, କିଭଳି ହେବ ଭଗବାନଙ୍କ ଭବ୍ୟ ଶୃଙ୍ଗାର। ରାମ ଜନ୍ମଭୂମିର ମୁଖ୍ୟ ପୂଜାରୀ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସଙ୍କ ସୂଚନା ଅନୁସାରେ ଭଗବାନ ରାମଚନ୍ଦ୍ରଙ୍କ ଆଖିରେ ଏକ ପଟି ବନ୍ଧା ହୋଇ ରହିବ। ଯେତେବେଳେ ପ୍ରତିମାର ପ୍ରାଣ ପ୍ରତିଷ୍ଠା ହେବ, ସେତେବେଳେ ଆଖିରୁ ପଟି ହଟାଇ ଦିଆଯିବ। ଆଖିରୁ ପଟି ଖୋଲିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ ପ୍ରଭୁ ରାମଚନ୍ଦ୍ରଙ୍କ ସାମ୍ନାରେ ଏକ ଆଇନା ରଖାଯିବ, ଅର୍ଥାତ୍ ପ୍ରଥମେ ନିଜେ ନିଜର ଦର୍ଶନ କରିବେ ପ୍ରଭୁ ରାମଚନ୍ଦ୍ର। ପରେ ଭଗବାନଙ୍କୁ କାଜଲ ଲଗାଯିବ ବା ଶୃଙ୍ଗାର କରାଯିବ। ତାପରେ ଆରତୀ ସହ ଭଗବାନଙ୍କ ପାଖରେ ପ୍ରସାଦ ଲଗାଯିବ ଆଉ ସେ ପ୍ରସାଦକୁ ସମସ୍ତ ଭକ୍ତଙ୍କୁ ବାଣ୍ଟି ଦିଆଯିବ।
प्रतिष्ठा हो जाएगी और जब वो अपने सिंहासन पर विराजमान होंगे, उसके पहले तक उनके आँख में पट्टी बनी रहेगी और जब पूरा कार्य संपन्न हो जाएगा तब पट्टी खोली जाएगी और वो सामने से नहीं, जो मुख्य जजमान हैं प्रधानमंत्री जी, वही उस पट्टी को खोलेंगे और वही आईना दिखाएंगे।
ସଜେଇ ହେଉଛି ଅଯୋଧ୍ୟା, ମୂର୍ତ୍ତିର ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ରାସ୍ତାଘାଟ ନୂଆ ରୂପ ନେଉଛି। ସବୁଠି ଶ୍ରୀରାମ ମହାପର୍ବ ଲାଗି ଆୟୋଜନ। ପବିତ୍ର ନଗରୀ ଅଯୋଧ୍ୟାରେ ଏବେଠୁ ଜମିଲାଣି ଭିଡ଼। ସାରା ଦେଶର କୋଣ ଅନୁକୋଣରୁ ଭକ୍ତମାନେ ଏବେ ଅଯୋଧ୍ୟା ମୁହାଁ। ଅନେକ ସ୍ଥାନରୁ ବାହାରୁଛି ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କ ଶୋଭାଯାତ୍ରା। ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାଯାଉଛି। ଡ୍ରୋନ୍ ଜରିଆରେ ସୁରକ୍ଷା ଉପରେ ନଜର ରଖୁଛି police. Bureau report, News 18 Odia.
ପାଖେଇ ଆସୁଛି ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ। ସାରା ଦେଶ ଏବେ ରାମମୟ। ପ୍ରାଣ ପ୍ରତିଷ୍ଠା ବେଳର ସେହି ଭବ୍ୟ ଏବଂ ଦିବ୍ୟ ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ ଅଯୋଧ୍ୟାକୁ ରାମ ଭକ୍ତମାନଙ୍କର ସୁଅ ଛୁଟିଛି। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ନାମ ସ୍ମରଣ କରି ଗଞ୍ଜାମ ଜିଲ୍ଲାର ଦୁଇ ଜଣ ସାଙ୍ଗ ଅଯୋଧ୍ୟାକୁ ବାହାରିଛନ୍ତି, ତା ପୁଣି ପାଦରେ ଚାଲି ଚାଲି।
ପାଟିରେ ରାମନାମ ଜପ ଓ ପିଠିରେ ରାମନାମ ଲିଖିତ ଗେରୁଆ ଧ୍ୱଜ ଧରି ଅଯୋଧ୍ୟା ଯାତ୍ରା। ପଦଯାତ୍ରାରେ ବାହାରିଛନ୍ତି ଦୁଇ ସାଙ୍ଗ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଚାନ୍ଦପୁର ପଞ୍ଚାୟତର କୁରେଶ ବେହେରା ଓ ତାଙ୍କ ସାଙ୍ଗ ସୋନୁ ବିଷୋଇ ଯାତ୍ରା ଆରମ୍ଭ କରିଛନ୍ତି ଗଞ୍ଜାମର କିନିସିଠାରୁ। ଲକ୍ଷ୍ୟ ରଖିଛନ୍ତି ଉଭୟ 40 ଦିନ ଭିତରେ ଅଯୋଧ୍ୟାରେ ପହଞ୍ଚି ରାମଲାଲାଙ୍କୁ ଦର୍ଶନ କରିବେ। କେବଳ ଓଡ଼ିଶା ନୁହେଁ, ଦେଶବାସୀଙ୍କ ମଙ୍ଗଳ ପାଇଁ ଉଭୟ ପ୍ରାର୍ଥନା କରିବେ ବୋଲି କହିଛନ୍ତି।
ହିନ୍ଦୁ ଭାଇମାନଙ୍କ ଭଉଣୀମାନଙ୍କ ପାଇଁ ସବୁଠୁ ଭଲ ଜୟ ଶ୍ରୀରାମ। ଆମେ ଗଡ଼ ବେଶୁ ଜନ ଯେ ଆମେ ମାତ୍ର thank you ନ କହି ଜୟ ଶ୍ରୀରାମ କହୁଛୁ, ଆମେ ସେଇଟା ଆମ ଗର୍ବ ଟିକେ ଲାଗୁଛି। ଜୟ ଶ୍ରୀରାମ କହି ଆମ ବାଟରେ ଜଣାଉଛେ, କହୁଛେ ଆଗକୁ ଯାଆନ୍ତୁ, ଭଲରେ ଯାଆନ୍ତୁ ଜଣାଉଛେ। ଆମ ସୁରକ୍ଷା ପାଇଁ ଭାବୁଛନ୍ତି, ସେଇଟା ବଡ଼ ବେଶୀ ଭଲ ଲାଗୁଛି।
ଗଞ୍ଜାମରୁ ଅଯୋଧ୍ୟାର ଦୂରତା ପ୍ରାୟ 1340 କିଲୋମିଟରରୁ 1400 କିଲୋମିଟର। ପ୍ରତିଦିନ 35ରୁ 40 କିଲୋମିଟର ବାଟ ଚାଲିବାର ଲକ୍ଷ୍ୟ ରଖିଛନ୍ତି କୁରେଶ ଓ ସୋନୁ। ରାତିରେ ବିଭିନ୍ନ ମଠ ଓ ମନ୍ଦିରରେ ବିଶ୍ରାମ। ବାଟରେ ଯିଏ ବି ଦେଖୁଛି ଅଭିନନ୍ଦନ ଜଣାଇବା ସହ ଉତ୍ସାହ ବି ବଢ଼ାଉଛନ୍ତି। ଲୋକଙ୍କ ଉତ୍ସାହ ସେମାନଙ୍କ କଷ୍ଟ ଲାଘବ କରୁଛି ବୋଲି କହିଛନ୍ତି ସୋନୁ ଓ କୁରେଶ।
ଆମର ନେକ୍ସଟ ଷ୍ଟପେଜ ହେଉଛି ଗଞ୍ଜା। ଗଞ୍ଜାରେ ଆଜି ଆମେ ରାତିରେ ଭୋଜନ ସାରିବୁ ଓ ବିଶ୍ରାମ କରି ପୁଣି ଥରେ ସକାଳ କାଲି 6ଟା 7ଟାରେ ବାହାରିକି ଆମ ଯାତ୍ରା ଆରମ୍ଭ କରିବୁ। ଆମେ ଆମ ନିଜ ପାଇଁ ଯାଉନୁ, all over world, all over India ପାଇଁ ଯାଉଛୁ। ଆମକୁ ଦେଖି ଆମର ଯୁବପିଢ଼ି ଇନ୍ସପାଇରେସନ୍ ହେବେ ବୋଲି ମୁଁ ଆଶା କରୁଛି। ଓ ପ୍ରଚାର ପ୍ରସାର ନିମନ୍ତେ କିଛିଟା ମାନେ ଆମର ଲୋକଙ୍କ ଉପରେ କିଛି ଫରକ ପଡ଼ିବ, ତାଙ୍କେ ବି ଏଇ ପଦକ୍ଷେପ ନେବେ ବୋଲି ମୁଁ ଆଶା କରୁଛି।
ଆମେ ରାମ ମନ୍ଦିର ପାଇଁ ଟ୍ରିପ୍ ପ୍ଲାନ୍ କରିଥିଲୁ। ଆଜି ଫାର୍ଷ୍ଟ ଦିନ ଆମେ ବାହାରିଛୁ, ବହୁତ ଖୁସି ଲାଗୁଛି। ବାଟରେ ଲୋକମାନେ ଆମକୁ ପଚରା ଉଚରା କରୁଛନ୍ତି, ସ୍ୱାଗତ ଜଣାଉଛନ୍ତି, ଫୁଲମାଳରେ ଖାଇବା ସବୁ ଖାଇବା ପାଇଁ ସୁବିଧା ସୁଯୋଗ କରୁଛନ୍ତି, ସେଇଟା ଯୋଗୁଁ ଭଲ ଲାଗୁଛି। ଆଉ ଆମକୁ ସେମିତି କିଛି ନାହିଁ, ବଟ୍ ଆମ ସାଙ୍ଗ ଭାବିଲୁ ଆମେ ରାମ ମନ୍ଦିର ଯିବୁ, ଆମ ସ୍ୱପ୍ନ ଥିଲା ଆଉ ପୂରଣ ହେବାକୁ ଯାଉଛି। ଆହୁରି ଆମ ହିନ୍ଦୁ ରାଷ୍ଟ୍ର ପାଇଁ ହେଲେ ଆମେ ଦେଖିବା ଆଗ ପିଢ଼ି ଆମ ଭାବୁଥିଲୁ, ଦେଖିଲୁ ଶ୍ରୀରାମ ମନ୍ଦିର ଆମ ପ୍ରତିଷ୍ଠା ହେବାକୁ ଯାଉଛି, ସେ ଯୋଗୁଁ ଆମ ମନ ହେଲା, ଆମ ମନ ଗଲା ହିନ୍ଦୁ ରାଷ୍ଟ୍ର ପାଇଁ ଆମେ ଯାଉଛୁ। ଆମେ କିଛି ରଖିନୁ, ବଟ୍ ଆମେ ଆମର ଜିଲ୍ ଅଛି, ଆମେ ଯାଇପାରିବୁ ବୋଲି ଆମ ହୌସଲା ବି ଆଉଛି। ଆମେ ଟାର୍ଗେଟ୍ ଆଣୁଛୁ, ଆମେ 30 ଦିନ ୟା 40 ଦିନ ଭିତରେ ଆମେ ଯିବୁ ବୋଲି।
କାହିଁକି ଅଯୋଧ୍ୟାକୁ ପାଦରେ ଚାଲି ଚାଲି ଯାତ୍ରା? ଏ ପ୍ରଶ୍ନର ଉତ୍ତରରେ ଉଭୟ କହନ୍ତି ଯେ ଏ କଷ୍ଟ କିଛି ନୁହେଁ,